ଭେନେଜୁଏଲାରେ ପ୍ରଳୟ। ଦୁଇଟି ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1430କୁ ବୃଦ୍ଧି। ଧ୍ୱଂସାବଶେଷ ତଳେ ଜୀବନ ପାଇଁ ସଂଗ୍ରାମ। ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଭେନେଜୁଏଲା। ଗତ ବୁଧବାର ସନ୍ଧ୍ୟାରେ ଦେଶରେ ଅନୁଭୂତ ହୋଇଥିବା ଦୁଇଟି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ସ୍ଥିତି ଅତ୍ୟନ୍ତ ଭୟାବହ ହୋଇଛି। ନ୍ୟାସନାଲ ଆସେମ୍ବଲି ସଭାପତି ଜର୍ଜ ରୋଡ୍ରିଗେଜଙ୍କ ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି 1430ରେ ପହଞ୍ଚିଥିବା ବେଳେ ପ୍ରାୟ 3238ରୁ ଅଧିକ ଲୋକ ଗୁରୁତର ଆହତ ଅଛନ୍ତି। ଉଦ୍ଧାରକାରୀ ଟିମ୍ ପାଇଁ ଆଗାମୀ କିଛି ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଶତାଧିକ ଲୋକ ଏବେ ବି କଂକ୍ରିଟ ସ୍ତୂପ ତଳେ ଫସି ରହିଛନ୍ତି। ସାଂସଦ ରୋଡ୍ରିଗେଜ୍ ଏହି ଦୁର୍ଭାଗ୍ୟଜନକ ଘଟଣାକୁ ଗତ 123 ବର୍ଷ ମଧ୍ୟରେ ଦେଶ ଦେଖିଥିବା ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଅଭିହିତ କରିଛନ୍ତି। ମାତ୍ର 39 ସେକେଣ୍ଡ ବ୍ୟବଧାନରେ ଆସିଥିବା 7.2 ଏବଂ 7.5 ତୀବ୍ରତାର ଏହି ଦୁଇଟି ଝଟକା ସେତେବେଳେ ସର୍ବନାଶ ରଚିଥିଲା, ଯେତେବେଳେ ଏକ ଜାତୀୟ ଛୁଟିଦିନ ଯୋଗୁଁ ପ୍ରାୟ ସବୁ ପରିବାର ନିଜ ଘରେ ଏକାଠି ଥିଲେ। ଭୂକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଲା ଗୁଏରା ଏବଂ କାରାକାସ ଅଞ୍ଚଳରେ ଦିନ ରାତି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିବିସି ମୁଣ୍ଡୋର ଏକ ରିପୋର୍ଟ ଅନୁସାରେ ଭୁଶୁଡ଼ି ପଡ଼ିଥିବା ଏକ ବିଲ୍ଡିଂ ବାହାରେ ଆଶାର ସହିତ ଚାହିଁ ରହିଥିବା ଏକ ପରିବାର କହିଛନ୍ତି ଯେ ସେମାନେ ଧ୍ୱଂସାବଶେଷ ତଳୁ ନିଜ ପ୍ରିୟଜନଙ୍କ ଗୁଙ୍ଗେଇବା ଶବ୍ଦ ଶୁଣିବାକୁ ପାଇଛନ୍ତି। ଏ ମର୍ମାହତ ସ୍ଥିତି ଭିତରେ ଏକ ଆଶ୍ଚର୍ଯ୍ୟଜନକ ଚମତ୍କାର ମଧ୍ୟ ଦେଖିବାକୁ ମିଳିଛି। ଜଣେ ନବଜାତ ଶିଶୁକୁ କଂକ୍ରିଟ ଗଦା ତଳୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଯାହାର ଭିଡ଼ିଓ ଏବେ ପୁରା ଦେଶକୁ ଭାବୁକ କରିଦେଇଛି। କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍ କହିଛନ୍ତି ଯେ ଧ୍ୱଂସାବଶେଷ ତଳୁ ଆହୁରି ଅନେକ ଜୀବନ ବଞ୍ଚାଇବା ପାଇଁ ଟିମ୍ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ୟୁଏସ୍ଜିଏସ୍ ଅନୁସାରେ 7.5 ତୀବ୍ରତାର ଏହି ଭୂକମ୍ପ ଗତ ଶତାବ୍ଦୀ ମଧ୍ୟରେ ଭେନେଜୁଏଲାର ସବୁଠାରୁ ଶକ୍ତିଶାଳୀ ଭୂକମ୍ପ। ପ୍ରାୟ 250ରୁ ଅଧିକ ବଡ଼ ବଡ଼ ଅଟ୍ଟାଳିକା ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। 55,000ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କର ଭିଡ଼ ଜମିଥିବା ବେଳେ ବାରମ୍ବାର ଆସୁଥିବା ଆଫ୍ଟରସକ୍ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରୁଛି। ସ୍ଥାନୀୟ ଲୋକଙ୍କର କହିବା କଥା, ମାତ୍ର କେଇ ସେକେଣ୍ଡ ଭିତରେ ସେମାନଙ୍କର ଆଖି ସାମ୍ନାରେ ସୁନ୍ଦର ସହରଗୁଡ଼ିକ ଶ୍ମଶାନ ପାଲଟିଗଲା। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି ଏବଂ ଆନ୍ତର୍ଜାତୀୟ ସାହାଯ୍ୟ ମଧ୍ୟ ପହଞ୍ଚିବା ଆରମ୍ଭ ହୋଇଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସହିତ ଅର୍ଥନୈତିକ କ୍ଷୟକ୍ଷତି ବିଲିୟନ ଡଲାର ଟପିବ ବୋଲି ଅନୁମାନ କରାଯାଉଛି। ସମୟ କମ୍, କିନ୍ତୁ ଜୀବନ ବଞ୍ଚାଇବାର ଜିଦ୍ ଏବେ ଭେନେଜୁଏଲା ଆଗରେ ସବୁଠାରୁ ବଡ଼ ଆହ୍ୱାନ।